ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପିଲାମାନେ ତୁମ ସମସ୍ତଙ୍କୁ ମୋର ଏ ଚ୍ୟାନେଲକୁ। ପିଲାଏ, ତୁମମାନଙ୍କର ଆଗାମୀ ବୋର୍ଡ଼ ପରୀକ୍ଷାକୁ ଦୃଷ୍ଟିରେ ରଖି ମୁଁ କିଛି ସମ୍ଭାବ୍ୟ ପ୍ରଶ୍ନପତ୍ର ସେଟ୍ ପ୍ରସ୍ତୁତ କରିସାରିଛି। ହୁଏତ ତୁମେମାନେ ତାକୁ କେହି କେହି ଦେଖି ମଧ୍ୟ ସାରିବଣି, ଆଉ ଯେଉଁମାନେ ବି ଏହାକୁ ଦେଖିନଥିବ ସେମାନେ ତାକୁ ଦେଖିନେବ। ମୁଁ ସେ ଭିଡ଼ିଓର ଲିଙ୍କକୁ ଡେସ୍କ୍ରିପସନରେ ଦେଇଦେଇଛି। ତେବେ ପିଲାମାନେ, ତୁମମାନଙ୍କ ତରଫରୁ ଅନେକ ଗୁଡ଼ିଏ କମେଣ୍ଟ ବି ମୋ ପାଖକୁ ଆସିଥିଲା ଯେ ଚାପ୍ଟର ୱାଇଜ୍, ଅର୍ଥାତ୍ ପ୍ରତି ବିଷୟର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକର ଭିଡ଼ିଓ ପ୍ରସ୍ତୁତ କରି ଏଥିରେ ଛାଡ଼ିବା ପାଇଁ। ତେଣୁ ମୁଁ ସେଥିପାଇଁ ତୁମ ସିଲାବସ୍ ବା ପାଠ୍ୟ ଖସଡ଼ାରେ ଉପଲବ୍ଧ ଥିବା ପ୍ରତ୍ୟେକ ବିଷୟର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁକୁ ନେଇ ଭିଡ଼ିଓ ପ୍ରସ୍ତୁତ କରିଛି। ତେବେ ଏ ଭିଡ଼ିଓରେ ଆଲୋଚନା କରିବା ତିନି ତୁଣ୍ଡରେ ଗଦ୍ୟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବା ନିର୍ବାଚିତ କିଛି ପ୍ରଶ୍ନାବଳୀ। ଆଶା କରୁଛି ଯେ ତୁମେମାନେ ୟାକୁ ଦେଖି ଏବଂ ଅଭ୍ୟାସ କରି ଆଗାମୀ ବୋର୍ଡ଼ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବ। ତ ପିଲାଏ, ଏ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ସୂଚନା ଯଦି ତୁମେମାନେ ତୁରନ୍ତ ପାଇବାକୁ ଚାହୁଁଛ, କିନ୍ତୁ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅ। ଭିଡ଼ିଓକୁ ଲାଇକ୍ କରିଦେବା ସାଙ୍ଗକୁ ତୁମ ସାଙ୍ଗସାଥିମାନଙ୍କ ସହିତ ଏହାକୁ ସେୟାର ମଧ୍ୟ କରିଦିଅ। ତେବେ ଆରମ୍ଭ କରିବା ଏବେ। ତ ପିଲାଏ, ଏଇଠି ତୁମମାନଙ୍କୁ ଆଉ ଟିକେ କଥା ଜଣେଇ ଦେଉଛି ଯେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଏଥିରେ ନିର୍ବାଚିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା କୌଣସି ପ୍ରକାର ସମ୍ଭବ ନୁହେଁ। ତେଣୁ ମୁଁ କେବଳ ନିର୍ବାଚିତ ପ୍ରଶ୍ନ ଗୁଡ଼ିକ କହିଦେବି, ତୁମେମାନେ ସେସବୁର ଉତ୍ତର ଗୁଡ଼ିକ ନିଜେ ନିଜେ ମିଳେଇ ନେବ। ତେବେ ଆରମ୍ଭ କରିବା ପିଲାଏ। ତ ପ୍ରଥମେ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ଆସିବ, ତୁମେମାନେ ଜାଣିଛ। 1 ନମ୍ବର କ, ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ବନ୍ଧନୀ ମଧ୍ୟରେ ରହିଛି ଲଙ୍କାରେ ହରିଶବ୍ଦ ପରି, ଢୋଲ ଭିତରେ ମୂଷା ପରି, ବାପା ରାଣ ଢେଙ୍କି ଗିଳି ପରି ଏବଂ ଶେଷରେ ହେଉଛି ଉଷୁନା ଧାନ ଗଜା ହେବା ପରି। 1 ନମ୍ବର ଖ, କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ବନ୍ଧନୀ ମଧ୍ୟରେ ରହିଛି ବ୍ୟକ୍ତିଗତ, ସମ୍ପତ୍ତିଗତ, ଭୋଟଦାନ ଏବଂ ଶେଷରେ ଅଛି ସାମାଜିକ। 1 ନମ୍ବର ଗ, ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ବନ୍ଧନୀ ମଧ୍ୟରେ ରହିଛି ଯୋଜନା, ପ୍ରୋପାଗାଣ୍ଡା, ଘୋଷଣା ଏବଂ ସାଧୁତା। 1 ନମ୍ବର ଘ, କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ ଗମ ଝାଳ ବୋହିଗଲା? ବନ୍ଧନୀ ମଧ୍ୟରେ ରହିଛି ରାଧୁ, ପାଣୁ, ଅଗାଧୁ ଏବଂ ସାଧୁ। 1 ନମ୍ବର ୱ, କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? ବନ୍ଧନୀ ମଧ୍ୟରେ ରହିଛି ରାଧୁ, ଅଗାଧୁ, ପାଣୁ ଏବଂ ସାଧୁ। ପିଲାଏ, 1 ନମ୍ବର ଚ, ବିରାଟକାୟ ପୁରୁଷ ଜଣକ କେତେ ହାତିଆ ଠେଙ୍ଗା ଧରି ଆବିର୍ଭାବ ହୋଇଥିଲା? ବନ୍ଧନୀ ମଧ୍ୟରେ ରହିଛି 2 ହାତିଆ, 4 ହାତିଆ, 8 ହାତିଆ ଏବଂ ଶେଷରେ ଅଛି 10 ହାତିଆ। 1 ନମ୍ବର 6, ଗଣତନ୍ତ୍ର ଶାସନରେ ଆଜି ଆମର ଏ ଅବସ୍ଥା ପାଇଁ ଡ୍ୟାସ୍ ଦାୟୀ। ବନ୍ଧନୀ ମଧ୍ୟରେ ଅଛି ଦେଶ, ଜନତା, ଗଣତନ୍ତ୍ର ଏବଂ ଆମେ। 1 ନମ୍ବର ଜ, ପୁରୋହିତ ଛେଳିକୁ କାନ୍ଧରୁ ତଳକୁ ଓହ୍ଲାଇ କ'ଣ ଟିକିଏ ପରଖି ନେଲେ? ବନ୍ଧନୀ ମଧ୍ୟରେ ରହିଛି ଲାଞ୍ଜ, ଖୁର, ମୁଣ୍ଡ ଏବଂ ଗୋଡ଼। 1 ନମ୍ବର ଝ, ଲୋକ ପ୍ରତିନିଧି ମନୋନୟନ ଗଣତନ୍ତ୍ରର କ'ଣ? ବନ୍ଧନୀ ମଧ୍ୟରେ ରହିଛି ବ୍ୟବସ୍ଥା, ବିଧି, ମେରୁଦଣ୍ଡ ଏବଂ ଶେଷରେ ଅଛି ମୁଖ୍ୟାଂଶ। ପିଲା, 1 ନମ୍ବର ନ୍ୟ, ପାଣୁ ବ୍ରାହ୍ମଣଙ୍କର କେଉଁଠାରୁ ଆଖି ବୁଲାଇ ଆଣି ଟିପ୍ପଣୀ ଛାଡ଼ିଦେଲା? ବନ୍ଧନୀ ମଧ୍ୟରେ ରହିଛି କାନ୍ଧ, ଛାତି, ମଥା ଏବଂ ଛେଳି। 1 ନମ୍ବର ଟ, ପୁରୋହିତ କାହାକୁ ନିନ୍ଦି ଗାଁ ଆଡ଼କୁ ଖଣ୍ଡ ଦୌଡ଼ ଦେବାକୁ ଆରମ୍ଭ କଲେ? ବନ୍ଧନୀ ମଧ୍ୟରେ ରହିଛି ଯଜମାନ, ଭାଗ୍ୟ, କରମ ଏବଂ ଅଗାଧୁ। ପିଲାଏ, ଏଇଠି ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ସରିଯାଇଛି। ଆସିବା ଏଥର 2 ନମ୍ବରକୁ। 2 ନମ୍ବରରେ ଆଲୋଚନା କରିବା 1 ମାର୍କିଆ ପ୍ରଶ୍ନାବଳୀ, ଯାହାକି ତୁମକୁ ଗୋଟିଏ ଲେଖାଏଁ ବାକ୍ୟରେ ଲେଖିବାକୁ ପଡ଼ିଥାଏ। ତେବେ ଆରମ୍ଭ କରିବା 2 ନମ୍ବର କ, ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ କ'ଣ? 2 ନମ୍ବର ଖ, ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଉଭୟ କ'ଣ? 2 ନମ୍ବର ଗ, ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? 2 ନମ୍ବର ଘ, କେଉଁଠାରେ ପ୍ରୋପାଗାଣ୍ଡା ବିଶେଷ ଭାବରେ କାମ କରେ? 2 ନମ୍ବର ୱ, ଥତମତ ଗଳାରେ ପୁରୋହିତ ଆଗନ୍ତୁକକୁ କ'ଣ କହିଲେ? 2 ନମ୍ବର ଚ, ଗୁଣହୀନ ଓ ନୀତିହୀନ ପ୍ରତିନିଧିମାନେ କିପରି କ୍ଷମତା ପାଇଯାଉଛନ୍ତି? 2 ନମ୍ବର 6, ବେଳେବେଳେ ମନ ଭିତରେ ସ୍ୱାଭାବିକ ଭାବରେ କେଉଁ ପ୍ରଶ୍ନ ଉଠେ? ପିଲାଏ, ଗୋଟିଏ ବାକ୍ୟରେ ଲେଖାଯାଉଥିବା ଉତ୍ତରମୂଳକ ପ୍ରଶ୍ନ ଏଇଠି ସରିଯାଇଛି। ଯେତିକି ସମ୍ଭାବ୍ୟ ପ୍ରଶ୍ନ ଥିଲା ବା ଯେତିକି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଥିଲା, ମୁଁ ସେତିକି କହିଦେଲି। ଏଥର ଆସିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବରରେ ଇଏ ହେଉଛି 2 ମାର୍କିଆ ପ୍ରଶ୍ନ, ଅର୍ଥାତ୍ 40ରୁ 50ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବା ପାଇଁ ନିର୍ଦ୍ଦେଶ ଥାଏ। 3 ନମ୍ବର କ, ଗଣତନ୍ତ୍ର ଶାସନ ସମ୍ବନ୍ଧରେ କେଉଁ କଥା କହିବାରେ ବିଶେଷ ତାତ୍ପର୍ଯ୍ୟ ନାହିଁ? 3 ନମ୍ବର ଖ, ଗଣତନ୍ତ୍ରରେ କେଉଁପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ? 3 ନମ୍ବର ଗ, କେଉଁ ଦେଶରେ ଗୁଣ ଅପେକ୍ଷା ପ୍ରୋପାଗାଣ୍ଡା ବିଶେଷ କାମ କରେ? 3 ନମ୍ବର ଘ, ପାଣୁ ମୁରୁକି ହସି ଦେଇ ଗୋସେଇଙ୍କୁ କ'ଣ କହିଲା? 3 ନମ୍ବର ୱ, ରାଧୁ ବାଟ କାଟି ଯାଉ ଯାଉ କ'ଣ ପଦେ ଶୁଣାଇ ଦେଇଗଲା? 3 ନମ୍ବର ଚ, ଅଗାଧୁ ଭକ୍ତିପୂତ ପ୍ରଣାମ ଜଣାଇ କ'ଣ କହିଲା? 3 ନମ୍ବର 6, ତରାଜୁ ଧରିବାକୁ ସୁବିଧା ନ ମିଳୁଥିବା ପ୍ରତିନିଧିମାନେ କ'ଣ କରନ୍ତି? ପିଲାଏ, 2 ମାର୍କିଆ ଯେତିକି ସମ୍ଭାବ୍ୟ ପ୍ରଶ୍ନ ଥିଲା ତାହା ସରିଯାଇଛି। ଏବେ ଆସିବା ଆମେ 4 ନମ୍ବରକୁ। 4 ନମ୍ବରରେ ଆଲୋଚନା କରିବା 3 ମାର୍କିଆ ପ୍ରଶ୍ନାବଳୀ, ଯାହାର ନିର୍ଦ୍ଦେଶ ଥିବ 60ରୁ 80ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବା ପାଇଁ। ତେବେ ଆରମ୍ଭ କରିବା ପିଲାଏ, 4 ନମ୍ବର କ, କେଉଁମାନଙ୍କ ପ୍ରବର୍ତ୍ତିତ ଶାସନ ଗଣସମୂହଙ୍କ ହିତ ପାଇଁ ବୋଲି ଡିଣ୍ଡିମ ପିଟି ଘୋଷଣା କରେ? 4 ନମ୍ବର ଖ, ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? 4 ନମ୍ବର ଗ, କେଉଁ ଦେଶର ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ? 4 ନମ୍ବର ଘ, ପାଣୁ ଦେଖିବାକୁ କିପରି? 4 ନମ୍ବର ୱ, ରାଧୁର କଥା ଶୁଣି ଗୋସେଇଁ କ'ଣ କଲେ? 4 ନମ୍ବର ଚ, ମାଙ୍କଡ଼ ଚିତ୍ ମାରୁଥିବା ନେତାମାନେ କ'ଣ କରନ୍ତି? 4 ନମ୍ବର 6, ଲେଖକ ଗଣତନ୍ତ୍ରକୁ କାହିଁକି ଦୋଷୀ କରିନାହାନ୍ତି? ପିଲା, ଏଇଠି 3 ମାର୍କିଆ ଯେତିକି ସମ୍ଭାବ୍ୟ ପ୍ରଶ୍ନାବଳୀ ଥିଲା, ଅର୍ଥାତ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେତିକି ଥିଲା, ସେତିକି ମୁଁ କହିଦେଲି। ଏଥର ଆମେ ଆସିବା 5 ମାର୍କିଆ ପ୍ରଶ୍ନ 5 ନମ୍ବରକୁ, ଯାହାକି ନିର୍ଦ୍ଦେଶ ଥାଏ 120ଟି ଶବ୍ଦରେ ଉତ୍ତର ଲେଖିବା ପାଇଁ। ଆମେ ତାକୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବୋଲି କହିଥାଏ। ତେବେ ଆରମ୍ଭ କରିବା 5 ନମ୍ବର କ, ତିନି ତୁଣ୍ଡରେ ନାମକରଣର ସାର୍ଥକତା ପ୍ରତିପାଦନ କର। 5 ନମ୍ବର ଖ, ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। ଲେଖକଙ୍କ ଏହି ଉକ୍ତିର ସତ୍ୟତା ବିଚାର କର। ଯେ ଯଦି ଏ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ସୂଚନା ତୁମେମାନେ ତୁରନ୍ତ ପାଇବାକୁ ଚାହୁଁଛ ଏବଂ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସଙ୍ଗେ ସଙ୍ଗେ ତୁମ ସାଙ୍ଗସାଥିମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର ମଧ୍ୟ କରିଦିଅ। ତେବେ ପିଲାଏ, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ।